ସହ ଭଗବାନଙ୍କ ସମ୍ପର୍କକୁ ବିଭିନ୍ନ ସମୟରେ କରୋନା ବାଧକ ସାଜିଛି। ଗତ ଶେଷ ଦର୍ଶନ ଦିନ କରୋନା କଟକଣା ନ ମାନି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କିଓସ୍କ ଓ ବାରିକେଡ୍ ଆଡ଼େଇ ସିଂହଦ୍ୱାରରେ ପ୍ରବେଶ କରିବା ଘଟଣା ଭକ୍ତଙ୍କ ଆବେଗକୁ ପ୍ରଶାସନ ଉପଲବ୍ଧି କରିପାରିଛି। ଆଜି ଛତିଶା ନିଯୋଗ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କଟକଣା ମାନି ଫେବୃଆରୀ 1 ତାରିଖରୁ ଭକ୍ତ କାଳିଆ ଦର୍ଶନ କରିପାରିବେ। ଏ ସମ୍ପର୍କରେ ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 1ରୁ ଶ୍ରଦ୍ଧାଳୁମାନେ କିଓସ୍କରେ କୋଭିଡ ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଓ 4 ଦିନ ଭିତରେ ଆରଟିପିସିଆର ରିପୋର୍ଟ ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ସହରବାସୀମାନେ ପୂର୍ବପରି ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବା ସହ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ସାନିଟାଇଜ ପାଇଁ ପ୍ରତି ରବିବାର ଶ୍ରଦ୍ଧାଳୁ ଦର୍ଶନ ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କ ରୀତିନୀତି ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତ ଦର୍ଶନ ବନ୍ଦ ରହିଥିଲା। କୋଭିଡ ସଂକ୍ରମଣ ସ୍ଥିତି ସମୀକ୍ଷା ପରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭାରତର ଅନ୍ୟ ସ୍ଥାନମାନଙ୍କରେ ମନ୍ଦିର ଖୋଲା ରହିଥିବା ବେଳେ ଶ୍ରୀମନ୍ଦିର ବନ୍ଦ ରହିବା ଅନେକ ଭକ୍ତ କ୍ଷୋଭ ପ୍ରକାଶ କରିଥିଲେ।